ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମି ରହିବା ଫଳରେ ବନ୍ୟାର ଭ୍ରମ ସୃଷ୍ଟି ହୋଇଛି। ପାଣି ଜମି ରହିବାରୁ ପାଚିଲା ଧାନ, ମୁଗ, ବିରି ନଷ୍ଟ ହୋଇଯାଇଛି। ପୁରୀ ସାକ୍ଷୀଗୋପାଳର ଶାଖା କେନାଲରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। କେନାଲ ମରାମତି କାର୍ଯ୍ୟ ନ କରିବା ଏବଂ କେନାଲ ଉନ୍ନୟନ କାର୍ଯ୍ୟ ନିମ୍ନମାନର ଯୋଗୁଁ ଘାଇ ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସେ ଗୋଟେ ବରକୋଳି ଗଛଟା ଥିଲା, ତା ମୂଳରେ ଛୋଟ ମୂଷା ଗାତ କରିଥିଲା। ଆସ୍ତେ ଆସ୍ତେ ଯାଉ ଯାଉକା ବଡ଼ କରି ହେଇଛି। ବିଭାଗୀୟ ଅଧିକାରୀ ସବୁ ପରଫେକ୍ଟ ତଦାରଖ ନେଇନାହାନ୍ତି, ପଦକ୍ଷେପ ନେଇନାହାନ୍ତି, ଯଦ୍ୱାରା 30ରୁ 40 ଫୁଟର ଗୋଟେ ଘାଇ ହେଇକିରି ଏଠି ହଜାର ହଜାର ଏକର ଧାନ ଜମି।
ଏଇ ଯେଉଁ ବନ୍ୟା ସାକ୍ଷୀଗୋପାଳ ମାଇନର ଯେଉଁ 30, 40, 50 ଫୁଟର ଯେଉଁ ଘାଇଟା ହେଇଛି, ଯେ ବିରି ମୁଗ ଶହ ଶହ ଏକରର ଜମି ନଷ୍ଟ ହୋଇଗଲା, ଶହ ଶହ ଲୋକଙ୍କର ବି କ୍ଷତିଗ୍ରସ୍ତ ହେଇଛି। ସେଥିପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ, ତା ନହେଲେ ଏ ଚାଷୀମାନେ ମରିଯିବେ।
ଆକ୍ଚୁଆଲି ଏଇଟା ସାତସଙ୍ଗ ସେକ୍ସନ୍ ଚାର୍ଜରେ ମୁଁ ଅଛି ଏଇ, ଆଉ ମୁଁ ଆସିକି ଖବର ଶୁଣିକି ଆସିକି ଦେଖିଲି ଏଇ ଜଷ୍ଟ ଘଣ୍ଟେ ପୂର୍ବରୁ। ଦେଖିଲା ବେଳକୁ ପରିସ୍ଥିତି ଅନୁସାରେ ମୁଁ ଦେଖୁଛି କ'ଣ କେମିତି କରାଯାଇପାରିବ। ସାର୍ମାନଙ୍କୁ ସବୁ କହିଛି, ତା ସହିତ ମୋ ଏଠି ଗାଁ ଲୋକ ଆଉ ମୋର ସବୁ ସହକାରୀ ଯେତେ ସବୁ ଲୋକ ଅଛନ୍ତି, କଣ୍ଟ୍ରାକ୍ଟର ବାବୁକୁ ବି କହିଛି। ଏସବୁ ଆମେ ଯୋଗାଯୋଗ କରି କେମିତି ସହଜ ଉପାୟରେ କରିପାରିବୁ କାମଟା ଚେଷ୍ଟା ଚଲାଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କେତେ ବଡ଼ ହୋଇଛି ଘାଇ? କାରଣ ଗୋଟିଏ ସମୟରେ କୁହାଯାଉଥିଲା 100 ଫୁଟର ଘାଇ, ତାପରେ କୁହାଯାଉଛି 30, 40 ଫୁଟ ବା 50 ଫୁଟ ପର୍ଯ୍ୟନ୍ତ ଘାଇ ହେଇଛି। ଏବଂ କେତେ ଜମି ବର୍ତ୍ତମାନ ସମୟରେ ପାଣି ମାଡ଼ି ଯାଇଛି, କ'ଣ କ୍ଷୟକ୍ଷତି ହେଇଛି, କ'ଣ ଅପଡେଟ୍ ଅଛି ଏ ଘାଇକୁ ନେଇ?
ଦେଖନ୍ତୁ ସଂଗ୍ରାମ, ରତ୍ନଚିରା, ପିପିଲିର ରତ୍ନଚିରା ନିକଟରେ ଯୋଉ ସାକ୍ଷୀଗୋପାଳ ମାଇନର କେନାଲର ଡାହାଣ ପାର୍ଶ୍ୱରେ ଏକ ଯାହା କହୁଥିଲେ ପ୍ରଥମରୁ ତ 30, 40 ଫୁଟ ଭିତରେ ଆରମ୍ଭ ହୋଇଥିଲା ଏବଂ ସେ ଧୀରେ ଧୀରେ ବଢିକିରି ପାଖାପାଖି 100 ପାଖାପାଖି ମିଟର ଫୁଟର ଘାଇ ହେଇଛି। ଏବଂ ଏଇ ଯୋଉ ଆକଳନ କଥା ଯଦି ଆପଣ କହିବେ, ତାହେଲେ ନିଶ୍ଚିତ ଭାବରେ ପାଞ୍ଚଟି ପଞ୍ଚାୟତ ଆ ଉପରେ ପ୍ରଭାବିତ ହୋଇଛି। ସମ୍ପୁର ପଞ୍ଚାୟତ, ମଙ୍ଗଳପୁର ପଞ୍ଚାୟତ ଏବଂ ଦାସ ବିଦ୍ୟାଧରପୁର, ଏଇଭଳି ଭାବରେ ଚାରୋଟି ପଞ୍ଚାୟତର ପାଖାପାଖି ଶତାଧିକ ହଜାର ହଜାର ଶତାଧିକ ଏକରର ଜମି ପ୍ରଭାବିତ ହେଇଛି। ମୁଗ ଚାଷ କରିଥିଲେ, ବିରି ଏବଂ ଯାହା ସବୁ ରବି ଜାତୀୟ ଫସଲ ମଧ୍ୟ କରାଯାଇଛି।
ଅରୁଣ, ଦେଖନ୍ତୁ, କିଛି ଦିନ ତଳେ 3 ତାରିଖରେ ବାତ୍ୟା ଫୋନି ଆସି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଯାହା କିଛି ବଞ୍ଚିଥିଲା, ବର୍ତ୍ତମାନ ସେମାନେ କେନାଲର ଘାଇ ତାକୁ ନେଇଯାଇଛି ବୋଲି କୁହାଯିବ। ଆପଣ ଦେଖନ୍ତୁ, ଗୋଟେ ପ୍ରାକୃତିକ ବାତ୍ୟା ବା ପ୍ରକୃତି ଦାଉ ସାଧିଥିଲା ଏବଂ ଇଏ ମନୁଷ୍ୟକୃତ ଗୋଟେ ଘଟଣା ବର୍ତ୍ତମାନ ସମୟରେ ଚାଷୀଙ୍କୁ ଅଧିକ ଅସୁବିଧାରେ ପକେଇଛି ବୋଲି ଆଲୋଚନା ହେଉଛି କି?
ନିଶ୍ଚିତ ଭାବର କଥା କି ପ୍ରକୃତିର ଏ ଯୋଉ ତାଣ୍ଡବ ଲୀଳା, ତା ଉପରେ ମଣିଷର କୌଣସି ପ୍ରକାର କିଛି ବି କରିହେବ ନାହିଁ। ଏବଂ ନିଶ୍ଚିତ ପ୍ରକାର ଆପଣ ଯୋଉଟା କହୁଥିଲେ, ବାତ୍ୟାର ପରେ ପରେ ଏଭଳି ପୁଣି ଏକ ସମସ୍ୟା ଦେଖାଯାଇଛି, ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗୁଛି। ଏବଂ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ ଏବଂ ଅଞ୍ଚଳରେ ମଧ୍ୟ ଅନୁରୋଧ କରାଯାଉଛି, ଖୁବ ଶୀଘ୍ର ପ୍ରଶାସନ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆକଳନ କରିକିରି ଯାହାର ସବୁ କ୍ଷୟକ୍ଷତି କରାଯାଇଛି ତାଙ୍କର କ୍ଷତିପୂରଣ ବାବଦରେ ଅନୁଧ୍ୟାନ କରନ୍ତୁ। ନଚେତ ଭାବରେ ଯୋଉ ପାଞ୍ଚଟି ପଞ୍ଚାୟତର ହଜାର ହଜାର କର୍ମୀ ଲୋକମାନେ ରହିଛନ୍ତି, ଜନ ଚାଷୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ଏକ ବଡ ଧରଣର ସମସ୍ୟା ଆଗକୁ ହୋଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି।
ତ ଏଇ ଘାଇ ଯୋଗୁଁ ଯାତାୟାତରେ କେତେ ଅସୁବିଧା ସୃଷ୍ଟି ହୋଇଛି ନିର୍ଦ୍ଦିଷ୍ଟ ଭାବରେ?
ଦେଖନ୍ତୁ, ଇଏ ତ ରାସ୍ତାର ଅପର ପାର୍ଶ୍ୱରେ ହେଇଛି, ଯୋଉଥିପାଇଁ ଗମନାଗମନ ପାଇଁ ମଧ୍ୟ ଅସୁବିଧା ହେଉଛି, କିନ୍ତୁ ଲୋକମାନେ ଅଲଗା ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ରାସ୍ତାର ସମସ୍ୟା ଯେତିକି ନ ହେଇଛି, ବଡ ସମସ୍ୟା ହଉଛି ଖୁବ କମ ସମୟ ଭିତରେ ତାଙ୍କର ଅମଳ କରିଥାନ୍ତେ, ବିରି ହଉ, ମୁଗ ହଉ ଏବଂ ରବି ଜାତୀୟ ଫସଲ ସବୁ ସେ ଅମଳ କରିଥାନ୍ତେ। ଏଇ ଯୋଉ ନଷ୍ଟ ହେଇକିରି ଏବେ ଦେଖୁଥିବେ ବହୁ ପରିମାଣରେ ପାଣି ଜଳମଗ୍ନ ହେଇଯାଇଛି ଚାଷ ଜମି ସବୁ। ସେଇ ହଉଛି ବଡ ସମସ୍ୟା ବର୍ତ୍ତମାନ ପାଇଁ। ଗୋଟେ ପଟେ ଫନି ଯଦି ଆପଣ କହିବେ, ନଡିଆ ଚାଷ ହଉ, ଉପର ଜାତୀୟ ସବୁ ଚାଷ ନଷ୍ଟ କରିଦେଇଥିବା ଭିତରେ ଚାଷୀମାନଙ୍କର ଏହି ଭରସା ଥିଲା କି ବାତ୍ୟା ଚାଲିଗଲା ପରେ ଏଇ ଯୋଉ ରବି ଜାତୀୟ ଫସଲ ବିରି, ମୁଗ ଏବଂ ଧାନ ଅଛି, ଆମେ ତାକୁ ଅମଳ କରିକି ଆଣିପାରିବୁ। ଶେଷରେ ସେ ବି ମଧ୍ୟ ଚାଲିଯାଇଛି ଏବଂ ନିଶ୍ଚିତ ଭାବରେ ଚିନ୍ତାରେ ଅଛନ୍ତି ସମସ୍ତ ଚାଷୀମାନେ। ସଂଗ୍ରାମ।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।